ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଏଗ୍ ଲଲିପପ୍ ବା ଅଣ୍ଡା ଲଲିପପ୍। ଚାଲନ୍ତୁ, କେମିତି କ'ଣ ବନାଉଛି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ସବୁକିଛି ଦେଖାଉଛି। ଦେଖନ୍ତୁ, ମୁଁ 6ଟା ଅଣ୍ଡା ନେଇଯାଇଛି। ତାକୁ ମୁଁ ଭଲ ଭାବରେ ଏଇନା ସିଝେଇକି ନେଇ ଆସିବି। ଆପଣ କ'ଣ କରିବେ ନା, ତ ଅଣ୍ଡା ସିଝେଇବେ, ତା ଦେହରେ ଲୁଣ ଦେବାକୁ ଜମା ବି ଭୁଲିବେନି। ଲୁଣ ଦେଲେ ଆମର କ'ଣ ହେଇଥାଏ କି, ଅଣ୍ଡାଟି ଭଲ ଭାବରେ ସିଝିଥାଏ ଆଉ ତା ଖୋଳପା ଭଲ ଭାବରେ ବାହାରି ଯାଇଥାଏ। ଦେଖନ୍ତୁ, ମୁଁ ଆ ଭିତରେ ଅଣ୍ଡା ଗୁଡ଼ା ସବୁ ଛଡ଼େଇ ନେଇଛି। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ମୁଁ ସବୁ ଯାକ ଅଣ୍ଡାକୁ ଗୋଟେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରି ଆଣିଛି। ଆମେ ଏବେ ତା ଦେହରେ ସବୁ ଦେଇଦେବା। କଟା ପିଆଜ ଦେଇଦେବା, ଆଳୁ ଦେଇଦେବା, ସିଝା ଆଳୁ ରଖି ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, କିଛି କଟା ଧନିଆ ପତ୍ର ଦେଇଦେବା, କିଛି ଜୁଆଣି ଦେଇଦେବା ତା ଦେହରେ। ତା ଦେହରେ ଦେଇଦେବା ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଆଉ ଚାଟ୍ ମସଲା ସବୁ ଦେଇଦେବା ତା ଦେହରେ। ତାକୁ ଦେଇକି ଅଦା ରସୁଣ ପେଷ୍ଟ ଦେଇଦେବା। ସବୁ ଆମେ ଗୋଟେ ବଡ଼ ଚାମଚ ଦେଇଦେବା। ଅଦା ରସୁଣ ପେଷ୍ଟ ଗୋଟେ ଦେଇଦେବା ବଡ଼ ଚାମଚ, ତାକୁ ଦେଇଦେବା। ଆଉ ତାପରେ ଦେଇଦେବା, ଏଠି ମୁଁ ବେସନ ରଖିଛି ଗୋଟେ ଚାମଚ ବାନ୍ଧିବା ପାଇଁ, ତାକୁ ଦେଇଦେବା। ଆଉ ଫାଳେ ଲେମ୍ବୁକୁ ଏମିତି ଆମେ ଲେମ୍ବୁ ଫାଳେ ଆମେ ତାକୁ ଭଲକିନି ଚିପୁଡ଼ି ଦେବା। ଚିପୁଡ଼ିକି ଅଳ୍ପ ପାଣି ଦେଇକି ତାକୁ ଆମେ ଗୋଟେ ଭଲକିନି ଗୋଟେ ବନେଇଦେବା, ଆମେ ଗୋଟେ ଡୋ ଟାଇପ୍ର ବନେଇଦେବା। ଦେଖନ୍ତୁ, ମୁଁ ସବୁ ଯାକ ଏମିତି ସବୁ ଆଇସ୍କ୍ରିମ୍ ଷ୍ଟିକ୍ରେ ସବୁ ଏମିତି କରିକି ନେଇଯାଇଛି। ଦେଖନ୍ତୁ, ଗୋଟେ ଏମିତି ଆଇସ୍କ୍ରିମ୍ ଷ୍ଟିକ୍ ନେବେ, ତାକୁ କ'ଣ କରିବେ ନା, ଏମିତି ଭିତରେ ପୂରେଇ ଦେବେ। ଭିତରେ ପୂରେଇକି ତାକୁ ଏମିତି ହାତରେ କରିଦେବେ, ସବୁ ଆରାମସେ ରହିଯିବ। ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ପୁରା ଭିତରେ 6ଟି ଲଲିପପ୍ ବନିଯାଇଛି। ମୁଁ ନେଇଯାଇଛି ଏଠି ବ୍ରେଡ଼କୁ, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ମୁଁ ଭାଜି ଦେଇଥିଲି। ଆମେ ଆକୁ ଦେଇକି ଏବେ ବନେଇବା। ଏମିତି ଦେଇଦେବା ତାକୁ। ଦେଖନ୍ତୁ, ଏମିତି ସବୁ ବୁଡ଼େଇ ଦେବେ। ତାପରେ ମୁଁ ଏଠି କ'ଣ କରୁଛି ନା, କର୍ଣ୍ଣଫ୍ଲୋର୍କୁ ଏମିତି ମୁଁ ପାଣିରେ ଗୋଳେଇକି ରଖିଛି। କ'ଣ କରିବେ ନା, ଆ ଦେହରେ ଏମିତି ବୁଡ଼େଇ ଦେବେ ଭଲ, ଫେର ଆଉ ଥରେ ବୁଡ଼େଇ ଦେଇକିରି ତାକୁ ଫେର ଆଉ ଥରେ ଏମିତି କୋଟିଂରେ ଦେଇଦେବେ। ଦେଇକି ତାକୁ ସବୁ ଯାକ ରଖିଦେବା, ତାପରେ ଛାଣିବା। ଦେଖନ୍ତୁ, ଆ ଭିତରେ ମୋର ସବୁ ଯାକ ଲଲିପପ୍ ମୁଁ ପୁରା କରିଦେଇଛି। ଏମିତି ପୁରା ପୁରା ସେଟ୍ କରିଦେଇଛି ତାକୁ ଲଲିପପ୍ ଟାଇପ୍ର କାଟି ଦେଇକି। ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସ୍। କଢ଼େଇରେ ସନଫ୍ଲାୱାର ଅଏଲ୍ ଦେଇଦେଇଛି ଆଉ ତାକୁ ପୁରା ଭଲ ଭାବରେ ଗରମ ଛାଡ଼ି ଦେଇଥିଲି। ଆମେ ତା ଦେହରେ ଦେଇଦେବା ଏବେ ବନେଇକି ରଖିଥିଲେ ଯେଉଁ ଲଲିପପ୍, ତାକୁ ଦେଇକି ଭଲ ଭାବରେ ତାକୁ ଆମେ ଛାଣିଦେବା। ଛାଣିକି ଆପଣଙ୍କୁ ଦେଖ। ଦେଖନ୍ତୁ, ଆ ଭିତରେ ମୋର ଏଗ୍ ଲଲିପପ୍ ପୁରା ଭାଜି ହେଇଯାଇଛି। ସବୁ ଯାକ ଆପଣଙ୍କୁ ଭାଜିକି ଦେଖାଉଛି। ଏମିତି ଆପଣ ଭାଜିବେ, ବେଶୀ ପୋଡ଼ିଦେବେନି, ନହେଲେ ପିତା ଲାଗିବ। ଏମିତି ଭାଜିବେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ଭାବି ବହୁତ ସୁନ୍ଦର ଦେଖାଯାଏ ଭାଜିଲେ ଏମିତି। ଥରେ ଘରେ କରିକି ଏମିତି ଖାଆନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆ ଭିତରେ ମୁଁ ସବୁ ଯାକ ଲଲିପପ୍ ଛାଣି ଦେଇଛି। ଚାଲନ୍ତୁ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ମୁଁ ପୁରା ସଜେଇ ଦେଇଛି। ଆପଣଙ୍କୁ ବହୁତ ଭଲ ଲାଗିବ, ଥରେ ଏମିତି ଘରେ ବନେଇ ଖାଆନ୍ତୁ। ଆଜି ପାଇଁ ଭିଡ଼ିଓକୁ ଏଠି ଶେଷ କରୁଛି। ପୁଣି ଦେଖାହେବ ନୂଆ ଏକ ରେସିପି ସହିତ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।